ନମସ୍କାର, ଆଜିର ବ୍ଲଗ୍ଟିକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ତ ଚାଲନ୍ତୁ, ଆଜି ପ୍ଲାନ୍ ଅଛି ଯାଜପୁର ଟାଉନ୍ ବୁଲିବା। ଶନିବାର ଛୁଟି ଅଛି। ଯାଜପୁର ଟାଉନ୍ରେ କ'ଣ ଥିଲା ଏବଂ କ'ଣ ପରିବର୍ତ୍ତନ ହେଇଛି, ବଡ଼ ମେଡ଼ିକାଲ ହେଉଛି, ମା ବିରଜାଙ୍କ ମନ୍ଦିର ଟିକେ ଦର୍ଶନ କରିବା, ଏନ୍ସି କଲେଜ ଦେଖିବା, ଆଉ କ'ଣ କ'ଣ ସବୁ ଆଜିର ଦିନରେ ନୂଆ ସବୁ ହେଇଛି, ସବୁକିଛି ଦେଖିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଡେରି ନକରି ଚାଲନ୍ତୁ ଯିବା ବୁଲିବା ଯାଜପୁର ଟାଉନ୍। ସୋ ଇତିମଧ୍ୟରେ ମୋତେ କୁଆଖିଆ ଦେଇକି ଯାଜପୁର ଟାଉନ୍ ଯିବାକୁ ପଡ଼ିଲା। ତ ଯିବା ରାସ୍ତାରେ ଦେଖିପାରୁଥିବେ, ବର୍ତ୍ତମାନ ଜଣାପଡ଼ୁନି ଏତେ ମାନେ ଗଛ ଫଛ ସବୁ ପୁରା ସଫା ହେଇଯାଇଛି, ଯେହେତୁ ଯାଜପୁର ଟାଉନକୁ କୁଆଖିଆ ପଟୁ ବହୁତ ଚଉଡ଼ା ରାସ୍ତା ହେବ। ଆଉ ଦେଖିପାରୁଥିବେ, ଇଏ ରାସ୍ତା ବର୍ତ୍ତମାନ ହରିପୁର ପୂର୍ବ ରାସ୍ତାର ସ୍ଥିତି। ବହୁତ ବଢ଼ିଆ ଚକାଚକ ରାସ୍ତା ରହିଛି, ସେଥିପାଇଁ ମୁଁ ଏପଟକୁ ବାଛିଲି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଖରସ୍ରୋତା ବ୍ରିଜ୍ର ଦୃଶ୍ୟ, ଯାହାକୁ ମୁଁ କ୍ରସ୍ କରିକି ବର୍ତ୍ତମାନ ଯାଉଛି ଯାଜପୁର ଟାଉନ୍। ଆଉ ବହୁତ ସୁନ୍ଦର ଦୃଶ୍ୟ ରହିଛି। ଆଉ ଏପଟେ ଯେଉଁ ରାସ୍ତା ବା ସେଠି ପହଞ୍ଚୁ ପହଞ୍ଚୁ ବୁଢ଼ାଘାଟ, ଏଠି ଯେଉଁ ପରିବା ଦୋକାନ ଦେଖୁଛନ୍ତି, ବିଭିନ୍ନ ପ୍ରକାର ସବୁ ତାଜା ତାଜା ପରିବା। ଏଇଟା ହେଉଛି ବୁଢ଼ାଘାଟ ଯେଉଁ ଛକ। ଆଉ ତାପରେ ଏଟାକୁ ଦେଖିଲା ପରେ ତାପରେ ଦେଖିବା ଆଉ ଗୋଟେ ସ୍ୱତନ୍ତ୍ର ଏଠି ମାଛ, ନଈ ମାଛ ମିଳିବା ପାଇଁ ମାନେ ମିଳେ ଏଠି ସବୁଠି। ଦେଖିପାରୁଥିବେ କେତେ ଫ୍ରେଶ୍ ମାଛ ସକାଳୁ ସକାଳୁ ପହଞ୍ଚି ଯାଇଛି, ଯେହେତୁ ମୁଁ ସକାଳ 8ଟା ବେଳେ ଯାଇ ପହଞ୍ଚିଛି। ଆଉ ଏଠି ପିଜୁଳି ଦେଖିପାରୁଥିବେ ଆଉ ଅମୃତଭଣ୍ଡା, ଆଉ ବହୁତ ସୁନ୍ଦର, କେଜି 70 ଟଙ୍କା ପାଖାପାଖି ରହିଛି। ଆଉ ବହୁତ ଭଲ ଲାଗିଲା ଦୃଶ୍ୟ ଦେଖିବା ପାଇଁ। ଆଉ ଇତିମଧ୍ୟରେ ବୁଢ଼ାଘାଟ ଦେଖନ୍ତୁ, ଏଇଟା ଗୋଟେ ଛୋଟ ନଦୀଟିଏ, ଆଉ ଯାହାର ନାଁ ହେଉଛି ବୁଢ଼ାଘାଟ। ତାପରେ ଆମେ କ୍ରସ୍ କରିକି ଆଉ ସିଧାସଳଖ ଆମେ ଏବେ ଦେଖିବା ଯାଜପୁର ଟାଉନକୁ ରାସ୍ତା କେମିତି ସଂଯୋଗ ହେଇଛି। ଆଉ ଉଭୟ ପଟୁ ରାସ୍ତା ରହିଛି। ଆଉ ଇଏ ହେଉଛି ଠିକ୍ ଯାଜପୁର ଟାଉନକୁ ନଦୀ ପରେ ପରେ ଇଏ ରାସ୍ତା, ଆଉ ଦୁଇ ପଟିଆ ରାସ୍ତା ରହିଛି। ବହୁତ ଭଲ ଅଛି ଏ ରାସ୍ତା କଣ୍ଡିସନ୍। ଆଉ ବର୍ତ୍ତମାନ ଇତିମଧ୍ୟରେ ମୁଁ ଧୀରେ ଧୀରେ ମାର୍କେଟ ଭିତରକୁ ପ୍ରବେଶ କରୁଛି। ଆଉ ଖୁବ୍ ସୁନ୍ଦର ରାସ୍ତା ଇଏ। ଏଇଠି ଦେଖନ୍ତୁ, ଏଠି କୋଭିଡ଼ ବେଳେ ବହୁତ ଶହ ଶହ ମାନେ କୋଭିଡ଼ ପେସେଣ୍ଟ ରହିଥିଲେ। ବର୍ତ୍ତମାନ ଯାହା ଲେଡ଼ିସ୍ ହଷ୍ଟେଲ ହେଇଯାଇଛି ଏନ୍ସି କଲେଜର। ଆଉ ଇଏ ଦୃଶ୍ୟ ବହୁତ ସୁନ୍ଦର, ମାନେ ବଦଳି ଯାଇଛି କିଛି ରୂପରେଖ। ଏବଂ ତାପରେ ଦେଖିବା ଚାଲନ୍ତୁ ଏନ୍ସି କଲେଜର ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ଏନ୍ସି କଲେଜର ଭିତର କ୍ୟାମ୍ପସର ଦୃଶ୍ୟ। ଆଉ ଗୋଟେ ଜିନିଷ ଏଠି ଆମେ ଦେଖିବାକୁ ପାଇଲୁ ଯେ ବହୁତ ଦୁଃଖ ଲାଗିଲା ଯେ ଗେଟ୍ଟି ଏପର୍ଯ୍ୟନ୍ତ ହେଇପାରୁନି। ଗୋଟେ ଛୋଟିଆ ଗେଟ୍ ଗୋଟେ ଥିଲା ସିମେଣ୍ଟର, ଆଉ କିନ୍ତୁ ସେ ଗେଟ୍ ପରିବର୍ତ୍ତେ ଆଉ ନୂଆ ଗେଟ୍ ହେଇନାହିଁ। ଦେଖିବେ ସେ ଠିକ୍ ଗୋଟେ ରାସ୍ତା ଭିତରକୁ ମୁଁ ଆପଣଙ୍କୁ ଦେଖିବି। ଏଇଟା ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଠି ଗୋଟେ ଗେଟ୍ ଥିଲା, ଗେଟ୍ଟି ଭାଙ୍ଗି ଦିଆଯାଇଛି। ଆଉ ଦେଖିବା ଚାଲନ୍ତୁ ତାପରେ କ'ଣ କ'ଣ ସବୁ ଦୃଶ୍ୟ ରହିଛି ଏଇ ଭିଡ଼ିଓରେ। ଟାଉନ୍ ଯିବା ରାସ୍ତାରେ ବହୁତ ସୁନ୍ଦର ମନ୍ଦିରଟିଏ ନଜର ପଡ଼ିଗଲା। ଚାଲନ୍ତୁ ଦର୍ଶନ କରିବା ପ୍ରଭୁ ରାମଙ୍କୁ, ରାମଙ୍କ ମନ୍ଦିର। ଚାଲନ୍ତୁ ଭିତର ଦୃଶ୍ୟ କେମିତି ଅଛି ଦେଖିବା। ସୋ ଖୁବ୍ ସୁନ୍ଦର ମନ୍ଦିରଟିଏ। ଚାଲନ୍ତୁ ସିଧାସଳଖ ପ୍ରଭୁଙ୍କୁ ଦର୍ଶନ କରିବା। ପ୍ରଭୁ ରାମ, ଲକ୍ଷ୍ମଣ ଆଉ ମାତା ସୀତା ଦେଖିପାରୁଥିବେ କେତେ ସୁନ୍ଦର।
ମୋ ନାଁ ନରେନ୍ଦ୍ର ପଣ୍ଡା। 40 ବର୍ଷ ହେଲା ମୁଁ ମନ୍ଦିରରେ କାମ କରୁଛି। ଏ ମନ୍ଦିର ବି 40 ବର୍ଷ ହେଇଗଲାଣି। ଏ ମନ୍ଦିର କୃପାସିନ୍ଧୁ ସାମନ୍ତ କରିଥିଲେ। ସେ ଜଣିଏ କୃପାସିନ୍ଧୁ ସାମନ୍ତ ଏ ମନ୍ଦିର କରିଥିଲେ।
ଆମେ ଏଇ ଜାଗା ଉପରେ କ'ଣ ଜାଣିବା ପାଇଁ ଚାହିଁବୁ, ଯଦି କ'ଣ ଥିଲା, ଆଜି କ'ଣ ହେଇଛି, କ'ଣ?
ଜାଗା ଆକ୍ଚୁଆଲି ଆଗରୁ ଆ ନାଁ ମାଂସାପୋଲ। ଏଠି ବି ମାଂସ କଟା ହେଉଥିଲା। ତାପରେ ଏଠି ଗୋଟେ ଗଢ଼ିଆ, ଏମିତି ଗଢ଼ିଆ ଥିଲା, ଏଠି ସବୁ ଅଳିଆ ଆବର୍ଜନା ପଡ଼ୁଥିଲା। କିନ୍ତୁ ସେଇ କୃପାସିନ୍ଧୁ ସାମନ୍ତ ସିଏ ଉଦ୍ଧାର କରି ଏ ମନ୍ଦିରଟିକୁ 40 ବର୍ଷ ହେଲା କରିଛନ୍ତି।
ରଣପାଳ।
ଆଚ୍ଛା।
ଶୁକଦେବ କୁହନ୍ତୁ।
ହଁ, ଏଇଟା ନା କ'ଣ ଏ ପୋଲ?
ହେଲାଣି, କିନ୍ତୁ ଏଇଟା କିନ୍ତୁ ବର୍ତ୍ତମାନ ଆମ ସେପଟରୁ ପାଣି ପାଉନୁ, କିନ୍ତୁ ବହୁତ ବିଳମ୍ବ ହେଇକି ପାଣି ଆମେ ପାଉନୁ।
ଏ ପୋଲଟା ନାଁ କ'ଣ?
ମାଂସା ପୋଲ।
ମାଂସା ପୋଲ।
ମାଂସା ପୋଲ।
ଆଚ୍ଛା, ଏ ପାଣି ବହୁତ ଆଡ଼େ ଯାଇଛି।
ବହୁତ ଆଡ଼େ ଯାଇଛି।
ଆଚ୍ଛା, ତୁମ
ତ ଆମ ଘର ହେଉଛି ପାଖରେ ନଈ ହେଇକି, ବୈତରଣୀ ନଈ ହେଇକି ଆମେ ପାଣି ପାଉ।
ଆଚ୍ଛା। ତ ଇତିମଧ୍ୟରେ ନଜର ଆସିଗଲା ଆମ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଦେଖିପାରୁଥିବେ କେତେ ସୁନ୍ଦର ଗେଟ୍ ଏବଂ ବହୁତ ବଡ଼ ବଡ଼ ବିଲ୍ଡିଂ ହେଇସାରିଛି। ଆଗରୁ ଛୋଟ ବିଲ୍ଡିଂ ଥିଲା, ଏବେ ବଡ଼ ବଡ଼ ବିଲ୍ଡିଂ ହେଇସାରିଛି। ବହୁତ ବିଭାଗ ଖୋଲିସାରିଛି ଆଉ ବହୁତ ଅନେକ ଦୂର ଦୂରାନ୍ତରୁ ପେସେଣ୍ଟ ଆସୁଛନ୍ତି। ଏବଂ ତାପରେ କିଛି ଦୃଶ୍ୟ ରହିଛି, ଦେଖିବା ଚାଲନ୍ତୁ। ଇଏ ହେଉଛି କିଛି ଆମ୍ବୁଲାନ୍ସ ସର୍ଭିସ୍, ଯେଉଁମାନେ ପ୍ରାଇଭେଟ୍ କିଛି ସଂସ୍ଥା, ଇଏ ଏଠି ଅଲରେଡ଼ି ସଜାଗ ରହିଛନ୍ତି ପେସେଣ୍ଟମାନଙ୍କୁ ନେବା ଆଣିବା ସବୁ କିଛି କାମ କରିବା ପାଇଁ।
ନମସ୍କାର।
କ'ଣ ଆମ୍ବୁଲାନ୍ସ ସ୍ଥିତି ପୂର୍ବ କଥା ଯଦି ମନେ ପକେଇବା, ଆମ ଯାଜପୁର ଟାଉନରେ କେମିତି କ'ଣ ଥିଲା ଆଉ ଏବେ କ'ଣ ବଦଳିଛି, କ'ଣ କହିବେ?
ପୂର୍ବ ମାନେ ଆଗେ ଆମ୍ବାସେଡରରେ ଆମେ ନେଇକି ଯିବା ଆସିବା କରୁଥିଲୁ। ଆଉ ଆମ୍ବାସେଡର ପରେ ଫେର ଓମିନି ଆସିଲା, ଓମିନିରେ ଗଲୁ। ଏବେ ବୋଲେରୋ, ଓମିନି ସବୁ ମିଶିକି ଚାଲିଛି। ଆଉ ବଡ଼ ଗାଡ଼ି, ଛୋଟ ଗାଡ଼ି ସବୁ ମିଶିକି ସବୁ ପେସେଣ୍ଟ ଯାଉଛନ୍ତି ଏବଂ ବଡି ବି ଯାଉଛି।
ଭଲ, ବର୍ତ୍ତମାନ ସ୍ଥିତି ଭଲ, ବହୁତ ବଦଳିଗଲାଣି।
ଭଲ, ଆଗ ଅପେକ୍ଷା ଟିକେ ଭଲ ହେଇକିନା। ଆଉ ସବୁ ସେବା ଭଲ କି ଆମେ ଯୋଗାଉଛୁ। ଯେତେବେଳେ ଯାହା ଦରକାର ପଡ଼ୁଛି ପେସେଣ୍ଟ ମାନଙ୍କର, ଆମେ ସବୁବେଳେ ଉପସ୍ଥିତ ରହି ଆଉ ପୁରା କରୁଛୁ। ଆଉ ଯେତେବେଳେ
15 ବର୍ଷ ତଳେ ଆଜ୍ଞା ବହୁତ ଖରାପ ପରିସ୍ଥିତି ଥିଲା ଯେ କି ଗୋଟିଏ ଜାଗାରେ ମେଡ଼ିକାଲ ଥିଲା, ବହୁତ ଅସୁବିଧା ଲୋକମାନଙ୍କୁ ହେଉଥିଲା। ଧୀରେ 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 ଡେଭଲପମେଣ୍ଟ ହେଇକି ଏବେ ଯେଉଁ ମେଡ଼ିକାଲ ହେଲାଣି, ବହୁତ ଡେଭଲପମେଣ୍ଟ ହେଲାଣି, ବହୁତ ସେବା ବି ଏବେ ବହୁତ ଚାଲିଛି, କିଛି ଅସୁବିଧା ନାହିଁ।
ବିଭିନ୍ନ ଆଗରୁ ବିଭାଗ କିଛି ନଥିଲା, ଆଉଟର ମେଡ଼ିସିନ ୱାର୍ଡ଼ ଥିଲା। ଏବେ ଶିଶୁ ଭବନ ହେଲାଣି। ଏବେ ଆଉ ଗୋଟେ ନୂଆ ବିଲ୍ଡିଂ ହେଉଛି, ସେଥିରେ ବିଭାଗ ସବୁ ଖୋଲିଯିବ। ତ ବହୁତ କିଛି ଭଲ ଅଛି ଯାଜପୁର।
ଚାଲନ୍ତୁ, ଇତିମଧ୍ୟରେ ଆମ ଯାଜପୁରର ରୂପରେଖ ବଦଳି ଯାଇଛି ଆଉ ପିଲାମାନଙ୍କର ଏକ ପ୍ରଶିକ୍ଷଣ ଶିବିର, ଯେଉଁଟାକି ହକି, ଆଉ ଓଡ଼ିଶା ସରକାରଙ୍କ ତରଫରୁ ବହୁତ ସୁନ୍ଦର ଆୟୋଜନ କରାଯାଇଛି। ଚାଲନ୍ତୁ, ଭିତର ଦୃଶ୍ୟ ଦେଖିବା ଆଉ କେମିତି ରହିଛି ହକି ଷ୍ଟାଡିୟମ ଆମ ଯାଜପୁରର, ସେ ଦୃଶ୍ୟ ଦେଖିବା। ଦେଖିପାରୁଥିବେ ଭିତର ଦୃଶ୍ୟ ତ କେତେ ସୁନ୍ଦର ରହିଛି। ଚାଲନ୍ତୁ, ସିଧାସଳଖ ପହଞ୍ଚିଯିବା ଭିତରେ ଏବଂ ଦେଖିବା ଷ୍ଟାଡିୟମର ଦୃଶ୍ୟ, ଯେଉଁଠି ହକି ଖେଳାଯାଉଛି, ସେ ଦୃଶ୍ୟଟି କେମିତି ଅଛି ସିଧାସଳଖ ଦେଖିବା। ତାପରେ ଦିନ ଆସିବା, ମ୍ୟାଚ୍ ହେଉଥିବା ସମୟରେ ବା ପିଲାମାନେ ପ୍ରଶିକ୍ଷଣ କରୁଥିବା ସମୟର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବି, ସେମାନଙ୍କର ମତାମତ ଶୁଣିବା, ସେମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି। ମୁଁ ଆସି ଏମିତି ଜାଗାରେ ପହଞ୍ଚେ ଯେଉଁଠି ମାନେ ଏତେ ସୁନ୍ଦର ଭଗବାନ ଶିବଙ୍କର ମୂର୍ତ୍ତି ଅଛି। ସିଏ ପୁଣି ମାନେ ଭାରତର ବହୁତ ବଡ଼ ମୂର୍ତ୍ତି ବୋଲି ଆଖ୍ୟା ପାଇବ ପ୍ରଭୁ ଶିବଙ୍କର। ତ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। ଚାଲନ୍ତୁ, ଆମର ଏଇ ଲୋକାଲି ଯିଏ ଭାଇ ଅଛନ୍ତି ତାଙ୍କ ପାଖରୁ ଆଉ ଅଧିକ କିଛି ଜାଣିବା ଆଉ ସେ କ'ଣ କହୁଛନ୍ତି ଆମର ଏଇ ଯେଉଁ ଶିବ ମୂର୍ତ୍ତିକୁ ନେଇକି। ସୋ ଦେଖିପାରୁଥିବେ, ଇଏ ହେଉଛି ସେଇ ଶିବଙ୍କର ମୂର୍ତ୍ତି ଆଉ ସୁଉଚ୍ଚ ପୁରା କେତେ ମାନେ ବହୁତ ବଡ଼ ମୂର୍ତ୍ତି ପ୍ରଭୁ ଶିବଙ୍କର। ଚାଲନ୍ତୁ, ପଚାରି ବୁଝିବା କ'ଣ କହୁଛନ୍ତି ଜଣେ ଭାଇ ୟାଙ୍କ ବିଷୟରେ।
ଯେମିତି ଆମର ଏଠି ଅଛନ୍ତି, ସେ ମାନେ ଓଡ଼ିଶାର ନୁହେଁ କି ଯାଜପୁରର ନୁହେଁ, ଇଏ ବୋଧେ ଭାରତର ସବୁଠୁ ବଡ଼ ଶିବ ମୂର୍ତ୍ତି ହେବ। 123 ଫୁଟ ଉଚ୍ଚତା ବିଶିଷ୍ଟ ଏ ମୂର୍ତ୍ତି। ଆଉ ଇଏ ବୈତରଣୀ ନଦୀ କୂଳରେ ଏଠି ଅବସ୍ଥିତ ଯାଜପୁରର। ଆଉ ଆଶା ରଖାହେଉଛି 2024 ମସିହା ସୁଦ୍ଧା ଏହା ସମ୍ପୂର୍ଣ୍ଣ ହେଇକି ଏଠି ଗୋଟେ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇକି ଏଠି ଚାଲିବ।
ପ୍ରଭୁ ଶିବଙ୍କର ଟିକେ ସାମ୍ନା ପଟୁ ଦେଖିବା ଦୃଶ୍ୟ କେମିତି ରହିଛି। ଆଉ ବହୁତ ଖୁସି ଲାଗୁଛି ଯେ ଏତିକି ମାନେ ତିଆରି ହେଲା ପରେ ପରେ ଏତେ ସୁନ୍ଦର ଲାଗୁଛନ୍ତି ଭଗବାନ ଶିବ, ତ ସରିଲା ପରେ କେତେ ସୁନ୍ଦର ଲାଗିବ। ନିଶ୍ଚିତ ଭାବରେ ଆସିବି ଆଉ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି ସେ ଭିଜୁଆଲ। ଦେଖନ୍ତୁ, ପୁଣି ଥରେ ମୁଁ ଦୃଶ୍ୟ ଦେଖାଇ ଦେଉଛି ପ୍ରଭୁ ଶିବଙ୍କର। ମଧ୍ୟରେ ଶିବଙ୍କ ମୂର୍ତ୍ତି ଦେଖିବା ପରେ ଆମେ ଟିକେ ଆଉ ଅନ୍ୟାନ୍ୟ ସବୁ ଯେଉଁ ଘାଟ, ଦଶାଶ୍ୱ ଘାଟ ଯେଉଁ ଅଛି ଆଉ ଅନ୍ୟ ସବୁ ମନ୍ଦିର ସବୁ ଅଛି, ସେ ଦୃଶ୍ୟ ଦେଖିବା ଏବଂ ଜାଣିବା ତାଙ୍କ ବିଷୟରେ ସବୁ କିଛି। ଆଉ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ବହୁତ ଭଲ ପାଇବା ଦେବେ ଆଉ ନିଶ୍ଚିତ ଭାବରେ ଭିଡ଼ିଓଟିକୁ। ଚାଲନ୍ତୁ, ମୁଁ ଏକ ପୋଖରୀ ଦେଖେଇବି, ଯେଉଁଟାକି ଯାହାର ନାଁ ହେଉଛି ନରେନ୍ଦ୍ର ପୋଖରୀ ଆଉ ଯେଉଁଠି ଆମର ଚାପ ଖେଳ ହୁଏ, କିନ୍ତୁ ଆଜି ସେଠି ଆଉ କିଛି ହେଉନି, ପରିତ୍ୟକ୍ତ ଅବସ୍ଥାରେ ଅଛି ଯାଜପୁର ଟାଉନର। ଦେଖିପାରୁଥିବେ ମୋର ପଛପଟେ ସେ ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ଅଲରେଡ଼ି ଠାକୁରଙ୍କର ଯେଉଁ ହୁଏ ପୂଜା ବିଧି ସବୁ, ଏଠି କିଛି ହେଉନି, ମାନେ ଟୋଟାଲି ପରିତ୍ୟକ୍ତ କହିବାକୁ ମାନେ ଦେଖନ୍ତୁ, ପୁରା ପୋଖରୀ ପୁରା ଇଏ ବହୁତ ଖରାପ ଅବସ୍ଥାରେ ଅଛି। ପୋଖରୀଟି କେତେ ମାନେ ଖରାପ ଅବସ୍ଥାରେ ରହିଛି। ଯଦି ସରକାରଙ୍କ ତରଫରୁ କୌଣସି ମାନେ ସାହାଯ୍ୟ ହେଇପାରନ୍ତା, ଏ ମାନେ ଭଲ ବି ଗୋଟେ ହେଇପାରନ୍ତା, ଭଗବାନଙ୍କର ଚାପ ଖେଳ ପୁଣି ଥରେ ହେଇପାରନ୍ତା ଏବଂ ଏଠି ବହୁତ ପର୍ଯ୍ୟଟନ ମାନେ ସ୍ଥଳୀ ହେଇ ହିସାବରେ ବହୁତ ପର୍ଯ୍ୟଟକ ବି ଏଠିକି ଆସନ୍ତେ ଏବଂ ଦେଖନ୍ତେ, ବହୁତ ଭଲ ଲାଗନ୍ତା।
ଏହା ହେଉଛି ବରାହ ମନ୍ଦିର। ଆପଣ ବର୍ତ୍ତମାନ ବରାହନାଥ ଗ୍ରାମରେ ଉପସ୍ଥିତ ଅଛନ୍ତି। ଏଠାରେ ଯଜ୍ଞ ବରାହ, ବରାହ ମନ୍ଦିରରେ ଯଜ୍ଞ ବରାହ, ଶ୍ଵେତ ବରାହ, ମା ଲକ୍ଷ୍ମୀ ଏବଂ ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି ଏବଂ ପାର୍ଶ୍ୱରେ ବିମଳା ଦେବୀଙ୍କ ମନ୍ଦିର, ବରାହଙ୍କର କଳ୍ପ ମନ୍ଦିର, ଏଠି ବଳିବାମନ ମନ୍ଦିର, ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମ, ଦକ୍ଷିଣାଭିମୁଖ ହରଗୌରୀ ଶିବ ପାର୍ବତୀ ଯୁଗଳ ମୂର୍ତ୍ତି, ଗୋଟିଏ ଲିଙ୍ଗରେ ଉପସ୍ଥିତ ଶିବ ପାର୍ବତୀ ଯୁଗଳ ମୂର୍ତ୍ତି ଦକ୍ଷିଣ ମୁଖା, ସେ ଶିବ ମନ୍ଦିର ଏଠି ଅଛି। ମୁକ୍ତେଶ୍ୱର ଶିବ ମନ୍ଦିର, ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର, ହନୁମାନଜୀଙ୍କ ମନ୍ଦିର ଏ ପାରିପାର୍ଶ୍ୱରେ ପୂଜା ପାଉଛନ୍ତି। ଆଉ ଏଠାକାର ମୁଖ୍ୟ ଯାତ୍ରା ହେଉଛି ଆମର ବାରୁଣୀ ପର୍ବ, ଯେଉଁଟାକି ଚୈତ୍ର ମାସରେ ପଡ଼େ ଏବଂ ମହାପ୍ରଭୁଙ୍କର ଜନ୍ମ ଦିବସ ବକୁଳ ଅମାବାସ୍ୟା, ପୁଷ ମାସରେ ପଡ଼େ ବକୁଳ ଅମାବାସ୍ୟା। ମହାପ୍ରଭୁଙ୍କର ଜନ୍ମ ଦିବସ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଏବଂ ଆଉ ବାକି ତ ରହିଲା ଆପଣ ମନ୍ଦିର ମାନଙ୍କରେ, ଆମର ତ ଓଡ଼ିଆ ମାନଙ୍କର ଅଛି 12 ମାସରେ 13 ପର୍ବ, ଯେମିତିକି ପଣା ସଂକ୍ରାନ୍ତି ହଉ, ମକର ସଂକ୍ରାନ୍ତି ହଉ, ଚନ୍ଦନ ପୂର୍ଣ୍ଣିମା ହଉ, ଇଏ ସବୁ ଦୈନିକ ରୀତିନୀତି ହିସାବରେ ଯେମିତି ପୂଜା ପାଇବା କଥା ପାଆନ୍ତି। କିନ୍ତୁ ମହାପ୍ରଭୁଙ୍କର ତିନୋଟି ବଡ଼ ପୂଜା ଚନ୍ଦନ ପୂର୍ଣ୍ଣିମା, ବକୁଳ ଅମାବାସ୍ୟା ଏବଂ ଠାକୁରଙ୍କର ବାରୁଣୀ ଯାତ୍ରା, ଯେଉଁ ବାରୁଣୀ ଯାତ୍ରା କି ଦଶାଶ୍ୱମେଧ ଘାଟରେ ବୁଡ଼ ଦେଇ ମହାପ୍ରଭୁଙ୍କୁ ଦର୍ଶନ ଦେଲେ ଆପଣଙ୍କର କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ଲୋକଲୋଚନକୁ ଆସିବ।
ତ ଦେଖିପାରୁଥିବେ, ଏ ସବୁ ସେଇ ମନ୍ଦିର ଯାହାକି ନନା ବର୍ତ୍ତମାନ ସବୁକିଛି କହିଲେ, ବିଭିନ୍ନ ସବୁ ଦେବତା ଆଉ ମାନେ ଯେଉଁମାନେ ପୂଜା ପାଉଛନ୍ତି। ଆଉ ନିଶ୍ଚିତ ଭାବରେ ସମୟ ହେଲେ ଆସିବା ଏବଂ ସମ୍ପୂର୍ଣ୍ଣ ଯାଜପୁର ଟାଉନରେ ଥିବା ମନ୍ଦିର ଆମେ ନିଶ୍ଚିତ ଭାବରେ ଦର୍ଶନ କରିବା, ଦେଖିବା ତାଙ୍କର କେମିତି କ'ଣ ସବୁ ସ୍ଥାପନା ଏବଂ କେମିତି କ'ଣ ସବୁ ମୂର୍ତ୍ତିର ବା ମନ୍ଦିର ସବୁ ଗଠନ ଅଛି।
ଆଗାମୀ ଭିଡ଼ିଓ। ଜାଗା ବିଷୟରେ ଜାଣିବା ପାଇଁ ଚାହିଁବୁ, ଦଶାଶ୍ୱ ଘାଟ ଯେଉଁ ରହିଛି ଆମର, ସେଇଟା ଉପରେ କ'ଣ ଇତିହାସ ରହିଛି ଏବଂ କ'ଣ ତାର ଅଛି, ଯେଉଁ ମାଳିକା କ'ଣ ହବ, ସେଟା ଗୋଟେ କିଛି କ'ଣ କହିବେ?
ଆଜ୍ଞା, ଏଇ ଯେଉଁ ଦଶାଶ୍ୱମେଧ ଘାଟ ଦେଖୁଛନ୍ତି, ଏ ଦଶାଶ୍ୱମେଧ ଘାଟ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପିତ। ଯେତେବେଳେ ଇଏ ପୃଥିବୀ ହିରଣ୍ୟାକ୍ଷ ପୃଥିବୀକୁ ନେଇଯାଇଥିଲା, ଦନ୍ତ ଧରିକି ପାତାଳ ଲୋକକୁ ଚାଲି ଯାଇଥିଲା, ମହାପ୍ରଭୁ ବରାହ ହିରଣ୍ୟାକ୍ଷକୁ ପାତାଳ ଲୋକକୁ ଯାଇ ହିରଣ୍ୟାକ୍ଷକୁ ବଧ କରି ଦନ୍ତାଗିରି ପୃଥିବୀକୁ ଯେତେବେଳେ ଉଦ୍ଧାର କରିଥିଲେ, ଉଦ୍ଧାର କରିବା ପରେ ଇଏ ପୃଥିବୀରେ କିଛି ନଥିଲା। ନଥିବା ପରେ ଏହା ବ୍ରହ୍ମାଙ୍କ ଦ୍ୱାରା ସର୍ଜନା କରାଗଲା। ଯେତେବେଳେ ପ୍ରଥମେ ଇଏ ଏହା ସର୍ଜନା କରାଗଲା, ସେତେବେଳେ ଏ ଜାଗା ଉପରେ ପ୍ରଥମେ ଦଶାଶ୍ୱମେଧ ଯଜ୍ଞ ଆରମ୍ଭ ହୋଇଥିଲା ଏବଂ ସେ ଦଶାଶ୍ୱମେଧ ଯଜ୍ଞ ପ୍ରଥମେ ବ୍ରହ୍ମାଙ୍କ ଦ୍ୱାରା କରାହେଇଛି। ତାପରେ ରାଜା ଯଯାତି କେଶରୀ, ଯଯାତି କେଶରୀ ବି କେତେ ରାଜା କରିଛନ୍ତି, କିନ୍ତୁ ପ୍ରଥମେ ଏହା ବ୍ରହ୍ମାଙ୍କ ଦ୍ୱାରା କରାଯାଇଥିଲା, ଯାହାଦ୍ୱାରା କି ବ୍ରହ୍ମା କୁଣ୍ଡ ଆପଣ ଦେଖିବେ, ଆପଣଙ୍କର ଶୁଭ ସ୍ତମ୍ଭ ଦେଖିବେ। ଆଉ ଏବଂ ସେ ଦଶାଶ୍ୱମେଧ ଘାଟ ଯେତେବେଳେ ଯଜ୍ଞ ହୋଇଥିଲା, ସେ ଯଜ୍ଞରେ ପ୍ରଥମେ ସେଠି ଆପଣଙ୍କର ସିଦ୍ଧ ଗଣେଶ ମନ୍ଦିର ଅଛି ଦେଖିବେ ନଈ କୂଳରେ, ସେ ବୁଢ଼ା ଗଣେଶ ବୋଲି ତାକୁ କୁହନ୍ତି, ସେ ଗଣେଶଙ୍କୁ ବି ବ୍ରହ୍ମା ସ୍ଥାପନା କରିଥିଲେ। ତାପରେ ସେ ଯେଉଁ ପାଖରେ ଦେଖିବେ ସପ୍ତମାତୃକା ମନ୍ଦିର, ସେ ଯେଉଁ ଚଣ୍ଡୀମାନେ ଅଛନ୍ତି, ସେମାନଙ୍କୁ ବି ବ୍ରହ୍ମା ସ୍ଥାପନ କରିଥିଲେ। ତ ଏ ଘାଟର ଲକ୍ଷ୍ୟ ଏବଂ ଏ ଘାଟର ଦର୍ଶନ କଲେ ବା ଏ ଘାଟରେ ଗାଧେଇଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ଏହା ଲେଖା ଅଛି। ଏବଂ ଇଏ ଯେଉଁ ମାଳିକା କଥା କହିଲେ, ଏ ମାଳିକାରେ ବି ଏହା ଲେଖା ଅଛି ଯେ ଯେଉଁ ଆପଣଙ୍କର ସେ ଯେଉଁ ଦଶାଶ୍ୱମେଧ ଘାଟ କୂଳରେ ଅବସ୍ଥିତ ଯମମା ସାତ ଭଉଣୀ ମନ୍ଦିର, ଯେଉଁଟା ସପ୍ତମାତୃକା ମନ୍ଦିର ବୋଲି କହୁଛନ୍ତି, ସେ ମନ୍ଦିରରେ ଯେଉଁ ଆମର ବିରଜାଙ୍କ ପାଖରେ ଭୈରବୀ ଅଛନ୍ତି, ସେ ଭୈରବୀ କଳିଯୁଗ ଶେଷରେ ଉତ୍ତର କବାଟ ଖୋଲିବ ଏବଂ ସେ ଭୈରବୀ ଡାକ ଦେବେ। ଡାକ ଦେଲା ବେଳେ ଇଏ ଯେଉଁ
ଇତିମଧ୍ୟରେ ମୁଁ ଯାଇ ପହଞ୍ଚି ଯାଉଛି। ବର୍ତ୍ତମାନ ଦେଖିପାରୁଥିବେ ମେଡ଼ିକାଲ କଲେଜ ଆମର ଯେଉଁ ବର୍ତ୍ତମାନ ତିଆରି ଚାଲିଛି, ସେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆମ ଯାଜପୁର ଜିଲ୍ଲାର ଯେଉଁ ମେଡ଼ିକାଲ କଲେଜ, ଇଏ ହେଉଛି ତାର କ୍ୟାମ୍ପସର ଦୃଶ୍ୟ। ବହୁତ ବଡ଼ ବଡ଼ ବିଲ୍ଡିଂ, ମାନେ ବହୁତ ଏକର ଜମିରେ ତିଆରି ହେଉଛି, ଆଉ ଯେଉଁଟାକି ଆମ ଜିଲ୍ଲା ପାଇଁ ବହୁତ ଗର୍ବ ଗୌରବର ବିଷୟ। ତାପରେ ଚାଲନ୍ତୁ ଦେଖିବା, ରାସ୍ତା ବି ପୁରା ଚକାଚକ, ଯେହେତୁ ମେଡ଼ିକାଲ କଲେଜ। ଇଏ ତାର ମାନେ ଚତୁଃପାର୍ଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ରହିଛି ଆଗାମୀ ଭିଡ଼ିଓରେ। ଏବଂ ରାସ୍ତା ବହୁତ ବଢ଼ିଆ ଲାଗୁଛି। ଏବଂ ଏଇଠି ଦେଖିପାରୁଥିବେ ବିଜୁ ପଟ୍ଟନାୟକଙ୍କର ବା ବିଜୁ ବାବୁଙ୍କର ଏକ ପ୍ରତିମୂର୍ତ୍ତି ଏଠି ସ୍ଥାନ ପାଇଛି। ଆଉ ବାସ୍ତବରେ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ ବିରଜା କ୍ଷେତ୍ର, ବିରଜା କ୍ଷେତ୍ର ନାଁରେ ନାମିତ କରାଯାଇଛି ଏବଂ ଆଉ ବିଜୁ ବାବୁଙ୍କ ଯେଉଁ ମୂର୍ତ୍ତି, ବାସ୍ତବରେ ବହୁତ ଭଲ ଲାଗୁଛି ଆମର ଏଇ ଜାଗା। ଆଉ ଚାଲନ୍ତୁ ଦେଖିବା ଅନ୍ୟ ଦୃଶ୍ୟ। ଇତିମଧ୍ୟରେ ଟାଉନ୍ ଭିତରେ ବୁଲିବା ପରେ ନଜର ଆସିଲା କୁସୁମା। ଆପଣଙ୍କର ମନେ ଥିବ କୁସୁମା, ଆମର ଯାଜପୁର ଟାଉନର ଏକ ବହୁତ ଭଲ ଜାଗା ବୁଲିବା ପାଇଁ। ଚାଲନ୍ତୁ ଦୃଶ୍ୟ ଟିକେ ଦେଖିବା। ସୋ ଦେଖନ୍ତୁ, ଏଇଟା ହେଉଛି କୁସୁମା ପୋଖରୀ ଆଉ କୁସୁମା ଯେଉଁଟା ଆମର ବର୍ତ୍ତମାନ ଏକ ପିକନିକ୍ ସ୍ପଟ୍ ହେଇସାରିଛି। ଇଏ ହେଉଛି ତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସୋ ଇଏ ଦୃଶ୍ୟଟି ନନାଙ୍କ କହିବା ଅନୁଯାୟୀ ଦଶାଶ୍ୱମେଧ ଘାଟ, ଯେଉଁଥିରେ କି ଦେଖିପାରୁଥିବେ ପିତୃପୁରୁଷକୁ ପିଣ୍ଡ ଦେବାର ଦୃଶ୍ୟ ଏବଂ ନଦୀର ଅପର ପାର୍ଶ୍ୱରେ ସେ ଯେଉଁ ମନ୍ଦିର ଦେଖିପାରୁଥିବେ, ମୁଁ ଜୁମ୍ କରି କ୍ୟାମେରା ଦେଖାଉଛି। ଇଏ ହେଉଛି ସେଇ ସାତ ଭଉଣୀଙ୍କ ମନ୍ଦିର, ଯେଉଁଠି ଇତିହାସ ବା ମାଳିକା ଲୁଚିକି ରହିଛି। ଏବଂ କିଛି ଶ୍ରଦ୍ଧାଳୁ ଦେଖିପାରୁଥିବେ, ଶ୍ରଦ୍ଧା ମାନେ ପିଣ୍ଡଦାନ କରୁଛନ୍ତି ତାଙ୍କର ପିତୃପୁରୁଷଙ୍କୁ। ପ୍ରକୃତରେ ଏହା ଏକ ବହୁତ ମାନେ କହିବାକୁ ଗଲେ ପବିତ୍ର ସ୍ଥାନ ପିତୃପୁରୁଷଙ୍କୁ ପିଣ୍ଡ ପକାଇବାର। ଏବଂ ତାପରେ ଆହୁରି ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଇତିମଧ୍ୟରେ ଗୋଟେ ନଜର ଆସିଲା ଏକ ମସଜିଦ୍। ଦେଖିପାରୁଥିବେ କେତେ ସୁନ୍ଦର ମୁସଲମାନ ଭାଇମାନଙ୍କର ଏକ ମସଜିଦ୍, ବହୁତ ସୁନ୍ଦର ଲାଗୁଛି ଦୃଶ୍ୟଟି। ଏକା ସାଙ୍ଗରେ ମନ୍ଦିର ଏବଂ ମସଜିଦର। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ କମେଣ୍ଟ କରନ୍ତୁ ଆମର ଯାଜପୁର ଟାଉନ୍ ପ୍ରକୃତରେ ବଦଳିଛି କି ନାହିଁ। ଆଉ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ। ପୁଣି କେବେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବି ବହୁତ ଭଲ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।